27, 2x square minus px plus 2 ସମୀକରଣ ଗୋଟିଏ ବୀଜ ମାଇନସ୍ 1।
ସମାନ କେତେ? ଜିରୋ କାଢ଼ିବା।
ତାହେଲେ ଏକ ଜାଗାରେ ପକେଇଦେବା, ଜଣା ପଡ଼ିଯିବ ଉତ୍ତର କେତେ ଆସିବ।
ଏବେ ଦେଖିବା ଗୋଟେ ଏ, ଏଠି ଏ ର ମୂଲ୍ୟ ଦେଇଛି ନା, ଏ ର ମୂଲ୍ୟ ତ ଏଟା ନା, ତ ଏଟା ପି ର ମୂଲ୍ୟ ଇଏ ନା, ଆଉ ସି ର ମୂଲ୍ୟ ଇଏ ପୁଟ୍ କରିବା।
ଏଟା କେତେ ହେଲା? 1, 1ର ବର୍ଗ ହେବ, ମାଇନସ୍ ପି ଇଣ୍ଟୁ ଏକ୍ସ କେତେ ହେଲା? 1, ଇଏ ପ୍ଲସ୍ 2 ହେଲା ନା?
ତାହେଲେ ଏ କୁହାଯାଇଛି ନା, ଏ ଜାଗାରେ ଆମେ ଏ ର ମୂଲ୍ୟ ପକେଇବା। ଏ ମାନେ ଏଠି କେତେ ହେଉଛି?
3 ଇଣ୍ଟୁ 1 କେତେ ହେଲା?
ଇଏ x
3। ଇଏ P into minus P into 1 କେତେ?
P into minus
ମାଇନସ୍ ପି ଆଉ ପ୍ଲସ୍ 2 ହେଲା ଛୁଆମାନେ।
ଇଏ ହେଲା ଏ, ଗୁଣନ କରିବା କେତେ? Q minus
କେତେ ଆସିଲା? ଇଏ 3 ଆଉ 2 ମିଶିଲେ କେତେ ହେଲା? 5।
ପି ମାନେ ଇଏ, ଏ ମାନେ
3 2 କେତେ ହେଲା? 5 ହେଲା। ତାହେଲେ ମୁଁ ଲେଖିପାରିବି 5 ପ୍ଲସ୍ ନା ମାଇନସ୍ ପି ଇକ୍ୱାଲ୍ ଟୁ କେତେ?
କେତେ ହେଉଛି? 2 ମାଇନସ୍ 1 ଇଣ୍ଟୁ 0।
0।
ଗୁଣନ କରିବା କେତେ? କେତେ 2 ଆର୍ ମାଇନସ୍
ଆଉ ମାଇନସ୍ ପି ସମାନ ଆସିବ ଇଏ ମାଇନସ୍ 5। ତାହେଲେ ମାଇନସ୍ ମାଇନସ୍ କଟେଇଦେବା, ହେଲେ କେତେ ଆସିବ ଛୁଆ?
ସି, ସି ମାନେ ଏଇଟା।
5। ତାହେଲେ ପି ସମାନ ହେବ 5, ଖାଲି 5 ପ୍ଲସ୍ ମାଇନସ୍ 5 ହେଲା। ଆମେ କେତେ ଭୁଲ କରିଦେଲେ,
ଏମିତି ଥିଲା କଥା।
କେଠି ଭୁଲ କରିଦେଲେ ଛୁଆମାନେ? ମାଇନସ୍ 5 ହେଲା, ପ୍ଲସ୍, ହଁ, ମାଇନସ୍ କଟିଗଲା ଛୁଆ, ମାଇନସ୍ ମାଇନସ୍ କଟିଗଲା, ତାହେଲେ ପ୍ଲସ୍ 5 ଆସିବା ଦରକାର ନା।
ଏବେ ଦେଖିବା ହେଲା ଇଏ ବଣ୍ଟନ ଏଟା ଗୋଟେ ପଦ ଇଏ ଗୁଣନ, ଏଟା ଗୋଟେ ପଦ ଇଏ ଗୁଣନ, ଏଟା ଗୋଟେ ପଦ।
ମାଇନସ୍ ମାଇନସ୍ କଟି ଯାଉଛି। ଆଉ ଥରେ ଦେଖିବା କେଉଁଠି ଭୁଲ କଲି ହେଲେ
ତାହେଲେ ମୋଟାମୋଟି ଭାବରେ ୟା ସହିତ ଇଏ ଗୁଣନ ଆଉ ୟା ସହିତ ଇଏ ଗୁଣନ କେତେ ହେଉଛି?
ଛୁଆ ଦେଖିବା। ତାହେଲେ ଏଠି ଆଉ ଥରେ ଦେଖିବା, ଯଦି ମନେ ମନେ ଭାବି ଦେଖି, ତାହେଲେ ଏଠି କେତେ ହେଲା?
ତାହେଲେ ଡାଇରେକ୍ଟ ବଣ୍ଟନ ଗୁଣନ କରିଦେଲେ ଆମେ
ଇଏ ମାଇନସ୍ 1 ଥିଲା ନା?
ୟା ସହିତ ଇଏ ଏକ ଗୁଣନ ହବ ଥରେ, ୟା ସହିତ ଇଏ ବଣ୍ଟନ କରିବା।
ଏକ୍ସ ମାଇନସ୍ 1, ତାହେଲେ ଇଏ ପ୍ଲସ୍ 3 ଆସିଲା, ଇଏ ପ୍ଲସ୍ 3 ଆସିଲା, ମୁଁ ଲେଖିଛି
ତ ଆରାମ ସେ ଗୁଣନ କରିବେ ହେଲେ Q minus R
plus 3 ଆସିଲା, ଏଟାର ମୁଁ ଲେଖିଛି। ଆଉ ଇଏ minus, ଇଏ ପ୍ଲସ୍ 2 ହେବ, ସରି, ପ୍ଲସ୍ 2।
into X, ମୁଁ ଲେଖିପାରିବି Q minus R into କାହା ସହିତ?
ଇଏ X ଜାଗାରେ ମାଇନସ୍ 1 ଅଛି ନା, ଇଏ ପ୍ଲସ୍ ପି ହେବ ନା?
ୟା ସହିତ ଏଟାକୁ ଗୁଣନ କର। ୟା ସହିତ ଇଏ,
ତ 3 ମାଇନସ୍ 5, ଠିକ୍ ଅଛି, ମାଇନସ୍ 5 ହେବ।
ଇଏ ପ୍ଲସ୍ ଚିହ୍ନ ଅଛି ଆମର, ଡାଇରେକ୍ଟ ବି କ'ଣ
ଇଏ ମାଇନସ୍ 5 ହିଁ ହେବ, ସେଇଠି ମୁଁ ଭୁଲ କରିଥିଲି।
P minus 1 into P ଚିହ୍ନ
X square minus k x plus 6 ଗୋଟେ ସମୀକରଣ 3 ହେଲେ କେର ମୂଲ୍ୟ କେତେ? ଏକ ଜାଗାରେ 3 ପକେଇବା,
ସମାନ ହେଇଗଲା। ସେଇଭଳିଆ ୟା ସହିତ ଏକ ଗୁଣ, ତାହେଲେ ମୁଁ ଲେଖିପାରିବି ଆର୍ ମାଇନସ୍ ପି ଇଣ୍ଟୁ
ଏକ ଜାଗାରେ 3 ପକେଇବା ଛୁଆ ନା। ଇଏ ଏକ ଜାଗାରେ 3 ପକେଇଲି, ର ସ୍କୋୟାର ମାଇନସ୍ କେ ଇଣ୍ଟୁ ଇଏ ଜାଗାରେ ମୁଁ 3 ପକେଇଲି, ହେଲା 3 ପକେଇଲି ଛୁଆ, ଆଉ ଇଏ 6 ଇକ୍ୱାଲ୍ ଟୁ 0।
ଲେଖିଲି ଏଟା ଉତାରେ Q minus 1 into D into ମୁଁ ଲେଖିପାରିବି କେତେ? ଆର୍ ମାଇନସ୍
ଏବେ 3 ନମ୍ବର କେତେ? 9। 3 ନମ୍ବର କେତେ ହେଲା?
ୟା ସହିତ ସେମିତି
9। ଆଉ ଇଏ ହେଲା କେତେ ହେବ?
ଇଣ୍ଟୁ ଇଏ ଏକ୍ସ ଆଉ ଇଏ ସହିତ R minus 1 into D minus।
ଇଏ ହେବ ଆମର 3k minus 3k ହେଲା।
ଏବେ ଏକ୍ସ ଗୁଡ଼ାକ ଗୋଟେ ଥର କର, ଏକ୍ସ ବାକି ଏକ୍ସ ଗୁଡ଼ା ଏ ଗୋଟେ ଏକ୍ସ, ଏ ଗୋଟେ ଏକ୍ସ ହେଲା, ଗୋଟେ ସାଇଡ୍ କର।
ଆମର କେତେ ଅଛି? 3 ଅଛି, ହଁ, 3k ହେଲା, 3k। ଏବେ ଏଇଟା କାଟିବା ହେଲା, ପ୍ଲସ୍ 6 ଇକ୍ୱାଲ୍ ଟୁ
Q minus R
0 ହେଲା ନା ଛୁଆମାନେ?
ହେବା
ତାହେଲେ 9 ଆଉ 6 ମିଶିଲେ କେତେ ହେଲା? 12।
R minus P
12 minus 3k equal to ହେଲା କେତେ ହେଲା?
minus
0।
P minus 2
ଏଟା ମାଇନସ୍ 3k ସମାନ ମୁଁ ଲେଖିପାରିବି, ଇଏ ଆସିଲା ମାଇନସ୍ 12 ହେଲା ନା?
ଏବେ କ'ଣ କରିବା? ଏଠି ଡି ବାଲା ପାଖ ଡି ବାଲା, ଇଏ ଗୋଟେ ଡି ବାଲା, ଇଏ ଗୋଟେ ଡି ବାଲା,
ମାଇନସ୍ ମାଇନସ୍ କଟେଇଦେବା, ଆଉ କେ ସମାନ ହେବ
ଇଏ ମାଇନସ୍ 1
12 ବିଭକ୍ତ କେତେ?
ପି
3 ସମାନ ହେବ 4। 4 ହେବ ଏହାର ଆନ୍ସର୍।
ଇଏ ଗୋଟେ Q minus 1 D
କେଉଁଠି ଅଛି? C ହେବ ଏହାର answer.
minus ଆଉ ଏଠି
29 number, x square minus 5x 6 0 ସମଗ୍ର ଗୋଟେ ମୂଳ 3 ଅଛି।
R minus 1 into P minus 2 0 କ'ଣ
ଇଏ ତ ସେଇ ପ୍ରଶ୍ନଟା ରିପିଟ୍ କରିଦେଲା
ଏଠୁ ସମସ୍ତ ଜାଗାରୁ ମୁଁ କ'ଣ କରିବି?
ନା, ଏଟା ଟିକେ ଅଲଗା ଅଛି ନା।
ଏକ୍ସ କାଟିଦେବି।
ଗୋଟେ ମୂଳ 3 ହେଲେ ଅନ୍ୟଟି କେତେ? ଏକ ଜାଗାରେ ପକେଇବା ସେମିତି ଛୁଆ।
ଏକ୍ସ କାଟିଲେ କ'ଣ ରହୁଛି?
ଏଟା ବି ସେ ଏକ ଜାଗାରେ କେତେ? 3 ଅଛି ନା? ଇଏ
କ୍ୟୁ ମାଇନସ୍ ଆର୍ ରହିଲା, ଏଟା ପ୍ଲସ୍ କେତେ ରହିଲା?
3 ଅଛି, ଏକ ଜାଗାରେ 3 ପକେଇଲେ ତାହେଲେ ଇଏ 3ର
ଆର୍ ମାଇନସ୍ ଏକ୍ସ ପଡ଼ିଲା। ଏକ୍ସ ପଡ଼ିଲା ମାନେ କେତେ ପ୍ଲସ୍ ରହିଲା ମାଇନସ୍
ବର୍ଗ ମାଇନସ୍ 5 ଇଣ୍ଟୁ ଇଏ ହଉ 3, ଇଏ ହଉ 6 ହେଲା ନା?
ଇଏ ଆସିଲା। ଏପଟେ ସେମିତି ଡି କାଟିଦେବି ନା,
3 ନମ୍ବର କେତେ ହେଲା? 9।
ଡି କାଟିଦେଲି, କ'ଣ ରହିଲା? ଏଠି ରହିଲା ପି ମାଇନସ୍ 1 ରହିଲା କ୍ୟୁ ମାଇନସ୍
ଇଏ 5 3 15, ମାଇନସ୍ 15। କ'ଣ କାହାର କରିବେ ଲାଗେ?
କେତେଟା କ୍ୟୁ ମାଇନସ୍ 1 ଆସିଲା, ଏଠି ରହିଲା ଆର୍ ମାଇନସ୍,
ଗୋଟିଏ ମୂଳ 3 ହେଲେ ଅନ୍ୟଟି କେତେ?
ଏଠି ଆର୍ ମାଇନସ୍ 1 ରହିଲା ଆଉ ଏଟା ହେଲା ପି ମାଇନସ୍।
ଏଟା ଏମିତିରେ ବାହାରିବନି ଛୁଆ, ତ ଭାଙ୍ଗତେ ହେବ ଆମକୁ। ଏବେ ଦେଖ, ଗୁଣନ କଲେ କେତେ ହେଉଛି ଛୁଆ? ମାନେ 6 ହେଉଛି ନା? ଆଉ ବିୟୋଗ କଲେ ହେଲେ 5, minus 5 ମାନେ ମିଶେଇଲେ ତାହେଲେ 2 3 6, 2 3 6।
ଏବେ ଦେଖ, ଏଠି plus Q minus Q plus R minus R
ତାହେଲେ ମୁଁ ଜାଣିପାରିଲି 2 ଆଉ 3 ମଧ୍ୟରେ ଖେଳ ହେଉଛି। 2 ଆଉ 3, 3 ତ ଦିଆହେଇଛି ଏବେ, ଆଉ ସେଟା ବି ପ୍ଲସ୍ 3 କୁହାଯାଉଛି ଏଠି, ମାନେ ମାଇନସ୍ ଥିଲା।
D କଟିଗଲା। ଏବେ ଆମେ ସମସ୍ତେ କରିଦେବା। ଏକ୍ସ ଇଣ୍ଟୁ 0 ରହିଲା।
ଏଠି ବିୟୋଗ କଲେ କ'ଣ ହେଉଛି?
ଏ ଗୋଟେ ବି ଅନୁରୂପ
ଏଠି ଦେଖିବା ଦରକାର, ଏଠି କ'ଣ ହେଉଛି? ଏଠି ମାଇନସ୍ 5ରେ ଆସୁଛି, ୟାର ଅର୍ଥ ଆଉ ଏଠି ପ୍ଲସ୍ରେ ଆସୁଛି, ଏଠି ପ୍ଲସ୍ରେ ଆସୁଛି, ୟାର ଅର୍ଥ ଦୁଇଟା ସାରା ମାଇନସ୍ ଥିଲେ ତାହେଲେ ଆଉ ଗୋଟେ 2 ହେବ, ଆଉ ଗୋଟେ 2 ହେବ, ହେଲା ନା?
ପି ଇଣ୍ଟୁ ଗୁଣ କରିବା ହେଲା ପି ପି into P P P P into R minus
3 ତ ବାହାର କଲେ ଆଉ ଗୋଟେ 2, ଏମିତି କରତେ ହେବ, ନହେଲେ ଇଏ ହେବନି ଛୁଆମାନେ।
minus into Q minus minus 1 into minus R plus R Q into R Q R
ହେଇଗଲା ନା? ଇଏ 2 ହେବ, ଆଉ ବାକି ଦେଖିବା ଦରକାର ନାହିଁ। 30 number, ଯେଉଁ ଅନୁକ୍ରମରେ ଏସ୍ ଏନ୍ ସମାନ ଏନ୍ ସ୍କୋୟାର ହୁଏ, ଟି 10 କେତେ?
Q into P minus P Q
ଇଏ ତ ବହୁତ ସାଧାରଣ ହେଇପାରିବ ଛୁଆ। option ଗୁଡ଼ା ଦେଇଛି 12, 15, 19, 25।
minus 1 into R minus R minus 1 into minus P plus
ସିଧା ଏଣ୍ଟ୍ରି କରିବା, ସିଧା କରିବା ଆମେ। 10ର ବର୍ଗ କରିଦେବା।
R into P କେତେ ହେଲା? P R R into
ବିଯୁକ୍ତ 10ର ଗଲେ କେତେ? 9ର ବର୍ଗ।
R into Q minus Q R minus 1 into P minus P minus 1 into minus P plus କିଛି କଥା ଏମାନେ ସମସ୍ତେ ପଢ଼ିବେ।
10ର ବର୍ଗ କେତେ? 100। 9ର କେତେ? 81। 100ରୁ 81 ଗଲେ କେତେ? 19। ତାହେଲେ କେଉଁଟା ହେବ ଛୁଆ? ସି, ଇଏ ହେବ।
Q Q plus minus minus P R
31 number. 13, 8, 3 -2, ଏପିର T N କେତେ?
plus R minus R
T N ତ ଜାଣିଛ ସେଟା, ହଁ ନା? କ'ଣ ସୂତ୍ର ଆମର?
ଏଟା plus Q R minus Q R plus P minus P ଆଉ ଇଏ Q B plus
T N ସମାନ ସୂତ୍ର ଜାଣିଛ? ଟି ଏନ୍ ସମାନ ହେଲା A plus N minus 1 into D। ଇଏ ହେଲା ସତ୍ୟ ହେଲା ନା?
ଏଠି ତ ଜିରୋ ଆସିବ ଆଉ ଡି ଇଣ୍ଟୁ ଜିରୋ ସମାନ ଜିରୋ
ଏ ହେଲା ତ ଆମର ସେ 3, ହଁ ନା ନାଇଁ?
ପ୍ରମାଣ।
ଅନ୍ତର କେତେ ଲେଖା ହେଉଛି? 3 ଆଉ 8 ମଧ୍ୟରେ 5 ଅନ୍ତର କମି କମି ଯାଉଛି ନା? ଏଇଟା -5 ହେବ। ତାହେଲେ ଡି ସମାନ -5 କରିବା। ଟି ଏନ୍ କାଢ଼ିବା। ଏ ସମାନ 13, ଏ ଜାଗାରେ ମୁଁ ଲେଖିଦିଏ 13। ଏନ୍ ମାଇନସ୍ 1 ଡି ସମାନ ହେଲା -5,
23। ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନର ପ୍ରଦତ୍ତ ସଂଖ୍ୟା ଦ୍ୱୟ ମଧ୍ୟର ସମାନ୍ତର ମଧ୍ୟରେ
ମାଇନସ୍ 5 ଗୁଣ କରିଦେବା ଛୁଆମାନେ। ଇଏ ହେଲା 13, ମାଇନସ୍ 5 ଇଣ୍ଟୁ ଏନ୍ କେତେ ହେଲା? -5 n, -5 into minus 1 plus 5, plus 5 ହେଲା ନା?
1 by B C, 1 by C, 1 by B plus C ପ୍ରମାଣ କର।
ଏବେ ୟାକୁ ସଜେଇବା ହେଲା ଛୁଆମାନେ।
ମୁଁ ଗୋଟେ କଥା କହିଥିଲି ପୂର୍ବରେ, ବି ସି ଅଛି, ୟାର ତ ଏଠି ଆଉ ଗୋଟେ ଏ ବି ଥିଲା, ଏ ବି ସି ହୁଏତ ଥିବ, ନହେଲେ ଏ ପ୍ଲସ୍ ବି ପ୍ଲସ୍ ସି ଏକା କରିହେବନି।
ମାଇନସ୍ 5 ଏନ୍ ଆଉ 13 ଆଉ 5 ମିଲେ କେତେ ହେଲା? 18, ପ୍ଲସ୍ 18। ତାହେଲେ 18 ମାଇନସ୍ 5 ଏନ୍ ବା 5 ଏନ୍ ମାଇନସ୍ ପ୍ଲସ୍ 18 କେତେ ଅଛି?
ପୁଣି ଏଠି ଏକ ଅଛି, ୟାର ତ ଇଏ 43, ଏକ ହେଲେ ଏ ବି ସି ମଧ୍ୟ ଏକା ସମାନ 40, ତାହେଲେ କିଏ ସର୍ଟ ଥିଲା ଏ, ତାହେଲେ ଏଠି ବି ଏ, ଏଠି ବି ଏ ଥିଲା।
18 ମାଇନସ୍ 5 ଏନ୍, ଇଏ ହେଲା ବି ହେବ ଏହାର ଆନ୍ସର୍। 32 ନମ୍ବର ପରୀକ୍ଷାରେ ବହୁତ ପଡ଼େ।
ସି ଏ ଅଛି, ବି ନାହିଁ, ତାହେଲେ ଏଠି ବି
43 ସମାନ ଏତିକି ହେଲେ ଟି 20 କେତେ? ଟି 22 ହେଇଗଲା ନା? ସାଇନ୍ 43 କାଢ଼ବା ତାହେଲେ କେ ଜାଗାରେ କାଢ଼ବା ଛୁଆମାନେ? ଗୋଟେ ବଡ଼ ଜାଗା ଦରକାର, ଏପଟେ କାଢ଼ୁଛେ ହେଲା। ତାହେଲେ କ'ଣ ଅଛି? ସାଇନ୍ 43 ସମାନ କେତେ? 200 430, 430 ଅଛି ନା?
1 by B C,
ଏମିତିକା ଲେଖା ହେଇଛି, ଏତିକି ଲେଖା ହେଇଛି ନା?
1 by C A,
ହଁ, ଏଇଟା ଏତିକି ହିଁ ଲେଖା ହେଇଛି। ଏଇଟା
1 by A B, A P ରେ ରହିବ।
ଏଠି ସୂତ୍ର ପକେଇତେ ହେବ ଛୁଆମାନେ।
ଏ ପି ରେ
ଏସ୍ ଏନ୍ ସୂତ୍ର ଆମେ କ'ଣ ଜାଣିଛୁ? ଏନ୍ ବାଇ ଟୁ, ମାନେ ଏଇଟା ଏନ୍ ସମାନ ତ 43। ତାହେଲେ ମୁଁ ଲେଖିପାରିବି 43 ବାଇ ଟୁ ଇଣ୍ଟୁ କେତେ?
ପ୍ରଥମ କ'ଣ କହୁଛି? ଏ ବି ସି ଏ ପି ରେ ଅଛନ୍ତି, ଏ ବି C O C
ଟୁ ଏ, ଏ ବି ଜାଣିନି, 2 a plus n minus 1, ମାନେ ଡାଇରେକ୍ଟ 43ରୁ ଏକ ଗଲେ କେତେ ହେଲା? 42 d, 42 d, ହଁ ନା ନାଇଁ?
ମୁଁ ଏମିତି ଲେଖିପାରିବି ତାହେଲେ A by A B
ସମାନ ମୁଁ ଲେଖିପାରିବି କେତେ? 430, 430 ଏତିକି ଲେଖିପାରିବି, ହେଲା ନା ଛୁଆମାନେ?
B by
ଆଚ୍ଛା, ଆମକୁ କରି କାଟିଦେବା ହେଲା ଛୁଆମାନେ।
C by A B C A P ରେ ରହିଲା।
ୟାକୁ ଆର ପଟ କାଟିଦେବା। ଦୁଇରେ ଏଇଟା ଦୁଇ ତ ଗୁଣନ ହୁଏ ଆସେ ତ 43 ଏଠି ଅଛି। ଓ, ଏଠି କଟିଯାଉଛି, 43 43 ତ କଟିଯିବ, ୱାନ୍ ହେଲା 10 ଆସିଲା, ହଁ ନା ନାଇଁ?
ଏ ଏ କାଟିଲେ କେତେ ହେଲା? 1 by B C,
ଆଉ ଦୁଇଟା ଟିକେ ଗୁଣନ ହରଣ ଅଛି ନା, ଏପଟେ ଗୁଣନ ହେବ। ତାହେଲେ ମୁଁ ଆରାମସେ ଲେଖିପାରିବି 2 a plus 42 d equal to ଲେଖିପାରିବି 10 ଆଉ ଏ ଆସିଲା 2 ଅଛି ନା, ଗୁଣନ 2, 10 ଗୁଣନ 2 ହେଇଗଲା ନା?
1 by 1 by A B
ଏମାନଙ୍କ ମଧ୍ୟରେ 2 କମନ୍ ନେବି ହେଲେ ଛୁଆମାନେ। ତାହେଲେ ଏ ଏମାନଙ୍କ ମଧ୍ୟରେ ଏ ଆଉ ଇଏ ମଧ୍ୟରେ 2 କମନ୍ ହେଲେ, 2 କମନ୍ ହେଲେ କେତେ? 21, 21 d equal to କେତେ ହେଲା? 10 into 2, 10 into 2, 2 2 କାଟିଲେ କେତେ ହେଲା?
ଇଏ ହେଲା 2 B plus C, C plus A,
A plus 21 d, a plus 21 d ମାନେ ତ ଟି 21, ଏଟା ଟି 21 ହେଲା, ସରି, ଟି 22, ଟି 22। ତାହେଲେ ଟି 22 ହେଲା କେତେ ଆସିଲା ଛୁଆମାନେ? 20। ସେ 20 କହୁଛି 10, 10 ହେଲା, ଦୁଇଟା କଟିଗଲା ନା? ଏଇଟା 10 ହେବ ଆନ୍ସର୍, 10 ହେବ ଏହାର ଆନ୍ସର୍ ହେଲା ନା ଛୁଆମାନେ?
କ'ଣ କୁହାଯାଇଛି?
ବୁଝିପାରିବେ? ଇଏ ହେଲା ଆନ୍ସର୍।
B plus C କୁହାଯାଇଛି B plus
ଦୁଇଟି ମୁଦ୍ରା ଟସ୍ କରାଗଲା, ସାମ୍ପୁଲ ସ୍ପେସ୍ କେତେ ହେବ? ଦୁଇଟି ମାନେ ଦୁଇର ଦୁଇ ଘାତ, ହଁ ନା ଛୁଆମାନେ? ଦୁଇର ଦୁଇ ଘାତ ମାନେ କେତେ? 4, 4 ହେବ, ମାନେ ଇଏ ହେବ।
ଏ ବି ଓ ସି
ଗୋଟିଏ ଲଡ଼ି ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ସଂଖ୍ୟା ଆସିପାର, ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଲଡ଼ି ଗୋଟିକୁ ଥରେ ଗଡ଼ାଇଲେ କେତେ ଆସିବ? 1 ଆସିବ, 2, 3, 4, 5 ଆଉ 6, 1 ଆସିବ। ପୂର୍ଣ୍ଣବର୍ଗ ହେଲା 1 ଆଉ 4, ତାହେଲେ ଦୁଇଟା ଆସିଲା। ତାହେଲେ 2 ବାଇ ଟୋଟାଲ୍ କେତେ ହେଲା? 6ଟା। 2 ବାଇ 6 କାଟିଲେ 2 କେ 2, 2 3 6, ନ କାଟିଲେ ବି ଚଳିବ, ଏଇଟା ହେବ ଡି। ହେଲା ଛୁଆମାନେ, ଅଛି ଅପସନ୍ରେ ଡି ହେବ ଆନ୍ସର୍। ଦୁଇଟି ମୁଦ୍ରାକୁ ଥରେ ଟଚ୍ କଲେ ଅତି କମରେ ଏଚ୍ ଆସିବାର କେତେ? ଦୁଇଟି ମୁଦ୍ରାକୁ ଥରେ ଟଚ୍ କଲେ କେତେ ଆସିବ? ଏମିତି ଆସିଥାନ୍ତା ସାମ୍ପଲ୍ ପେଷ୍ଟଟା, ଏମିତି ଆସିଥାନ୍ତା ଛୁଆମାନେ, ଏଚ୍ ଏଚ୍, ତାପରେ ଏଚ୍ ଟି, ତାପରେ ଟି ଏଚ୍, ଆଉ ତାପରେ ଟି ଟି, ଏମିତି ଆସିଥାନ୍ତା ନୁହେଁ କି? ତାହେଲେ ଟି ତ ଏଠି ଅଛି, ଏଠି ଅଛି, ଏଠି ଅଛି, ତିନିଥର ଅଛି। ହେଲା ଛୁଆମାନେ, ତିନିଥର ଅଛି, ତାହେଲେ ତିନି ଟୋଟାଲ୍ ହେଲା ଚାରି, 3/4। କେତେ ହେବ? 3/4। ଇଏ ହେବ ଆନ୍ସର୍, ଇଏ ହେବ ଏହାର ଆନ୍ସର୍। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? କେତେ ଛୁଆମାନେ? 36 ନମ୍ବର ଡି, ମାନେ 1989। ଆଉ ଜାଣିଛୁ ଆମେ ପୁରୁଣା ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସରେ ନିଆଯାଏ ସେମାନେ? 6 ମାସରେ। କେତେ? 6 ମାସରେ। 38 ନମ୍ବର, ସିଗ୍ନାଲ ନ ମାନି ଯଦି ଚଲାଇଲେ କେତେ ଟଙ୍କା ଜରିମାନା କରାଯିବ ଛୁଆମାନେ? କେତେ ଟଙ୍କା? 5000 ଟଙ୍କା। 2000 ତ କରାଯିବନି, ତାହେଲେ 5000 ୟାର ଆନ୍ସର୍ ହେଲା। 39, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16 ଆଉ 25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ। ବହୁତ ସାରା ଛୁଆମାନେ, 16ର ବର୍ଗମୂଳ କେତେ? 4 ହେଲା ନା? ଆଉ 25ର ବର୍ଗମୂଳ କେତେ? 5। 4:5 ହେବ। ହେଲେ ସେମାନେ ଅନୁରୂପ ବାହୁର 4:5 କେ ଜାଗାରେ ଅଛି? ଇଏ ହେବ। 40 ନମ୍ବର ବଢ଼ିଆ, ୟାର ମୂଲ୍ୟ ଦେଇଛି, କୁହାହେଇଛି କ'ଣ? ଏଗାର ସମାନ୍ତର ଅଛନ୍ତି, ଏକ୍ସ ୱାଇ ସମାନ୍ତର ପି କ୍ୟୁ ଏଗୁଡ଼ା ଅଛି, ଏକ୍ସ ୱାଇ ସମାନ୍ତର ଅଛି ପି କ୍ୟୁ, ଏକ ଆମର ଏମ୍ ଏନ୍ର ଅଛି। ଆଉ ମୂଲ୍ୟ ଦିଆହେଇଛି ପି ଏମ୍ ଆଉ ଏମ୍ ଆର୍ ହେଲା 2:5। ତାହେଲେ ପି ଏମ୍ ହେଲା ଇଏ 2 ଆଉ ଏମ୍ ଆର୍ ହେଲା 5 ହେଲା ଅତିକମର ମୂଲ୍ୟଟା। ଆଉ କ୍ୟୁ ଏନ୍ ହେଲା 4, ଆଉ କ୍ୟୁ ଏନ୍ ହେଲା ଇଏ 4। ତାହେଲେ ଏନ୍ ଆର୍ କେତେ ହେଲା ମାନେ? ଆମେ ଏମିତି ଲେଖିପାରିବା। ତାହେଲେ ସୂତ୍ର ପକାଇବା ହେଲା ଛୁଆମାନେ, ହେଲା ନା? କେମିତି ଏମିତି ଲେଖିପାରିବୁ? ଏମ୍ ଆର୍ ବାଇ କେତେ ଏଇଟା ପି ଏମ୍, ପି ଏମ୍ ସମାନ ମୁଁ ଲେଖିପାରିବି ଏନ୍ ଆର୍ ବାଇ ଇଏ ହେଲା କ୍ୟୁ ଏନ୍, ହଁ ନା ନାଇଁ? ୟାର ମୂଲ୍ୟ ପକାଇବା, କିନ୍ତୁ ଏହାର ମୂଲ୍ୟ କେତେ ଅଛି? ଏମ୍ ଆର୍ ତ 5, ଏମ୍ ଆର୍ ଅଛି 5, ପି ଏମ୍ କେତେ ଅଛି? ଏଇଟା 2, ଇଏ ଅଛି 2, ଏନ୍ ଆର୍ ନାହିଁ ଆମ ପାଖରେ, ଏନ୍ ଆର୍ ଆମ ପାଖରେ ନାହିଁ, ଇଏ ଅଛି କ୍ୟୁ ଏନ୍ କେତେ ଅଛି? 4, 4, ଏମିତି ନା? ଏମିତି ଅଛି ମାନେ। ତାହେଲେ ଏଠି ମୁଁ କାଟିଦେବି, 2 କେ 2, 2 ଦୁଣେ 4, 2 ଆସିଲା, 5 ଦୁଣେ 10, କେତେ ହେବ? 10। ହଁ, 10 ହେଲା ତ ଏ କାହାର ଇଏର ଏନ୍ ଆର୍ ମୂଲ୍ୟ ତ ହଉନି ତ ଗୋଟେ ଭୁଲ କଲି କି? N R by Q N, Q N ହେଲା 4, ଠିକ୍ ତ ଲେଖିଛି, ଅସୁବିଧା କେତେ ହେଲା? M R by 2:5 ଅଛି ନା? ଓହୋ ସରି, ଇଏ ପି ଏମ୍ ସମାନ 2, ଏମ୍ ଆର୍ ସମାନ ହେଲା 5, ଏମ୍ ଆର୍ ସମାନ 5 ଠିକ୍ ତ ଅଛି, କ୍ୟୁ ଏନ୍ ସମାନ ହେଲା 4, ଠିକ୍ ଠାକ୍ ପକେଇଛି ତ। M R by N R, M R by N R ନା, M R by P M, M R by P N, P N ହେଲା 2, ଠିକ୍ ଠାକ୍ ପକେଇଛି ଏଇଟା ତ। ଆଉ ଇଏ ହେଲା N R by Q N, 2 କେ 2 ଦୁଣେ 4, 5 ଦୁଣେ 10 ହେବା ଦରକାର ଥିଲା ତ, ମାନେ ହେଇଗଲା ନା? 10 ହେବା ଥିଲା, ଆଉ ନହେଲେ ଏଇଟା ଆମେ ଅନୁପାତ ସମାନ ହେବା ଦରକାର ନା। ଇଏ 2କୁ 2 ଗୁଣ କଲେ 4 ହେଲା, ତାହେଲେ 5କୁ 2 ଗୁଣ କଲେ 10, ଇଏ ନି ହେବା କଥା ଛୁଆମାନେ। ମୁଁ ଯାହା କହୁଛି ସେଇଟା ହିଁ ଆନ୍ସର୍ ହେବା ଥିଲା, ଏ ଅପସନ୍ ଭୁଲ ଅଛି, ହେଲା ନା? ଇଏ ଭୁଲ ଅଛି ପ୍ରଶ୍ନଟା।
ଦେଖାଯାଉଛି ନା? ABCCର ସମଦ୍ୱିଖଣ୍ଡକ ଅଛି BC ଆଉ CA ଆଉ ABର ଯଥାକ୍ରମେ ହେଉଛି DEF। ଏତିକି ମାନେ କ'ଣର ସମଦ୍ୱିଖଣ୍ଡକ? ତାହେଲେ ଏମ୍ କ'ଣ ଇଏ ଗୁଣନ କରିଥିବା 1 ହୁଏ, ଆମେ ଜାଣିଛୁ। ଏଇଟା ବହିରେ ନି ପ୍ରଶ୍ନ ଅଛି, ହେଲା ନା? 22 ନମ୍ବର, ପାର୍ଶ୍ୱ ଚିତ୍ରରେ BAC ହେଲା 80 ଡିଗ୍ରୀ ଆଉ AC ସମାନ BD। ଯଦି AC ସମାନ୍ତର BD ହୁଏ, ମାନେ ସରି, AC ବିଭକ୍ତ BD ହେଲା, AC by AB, AB by AC ହେଲା ଆଉ BD Bai DC ହେଲା, ତାହେଲେ ୟାର ସମଦ୍ୱିଖଣ୍ଡକ হবে ନା? ଏତିକିଟା 80 ହେଲା, ତାହେଲେ 40 40 ହେବ, 40 40 ହେବ ଆନ୍ସର୍। ତାହେଲେ 40 ହେବ ଏହାର ଆନ୍ସର୍, ସିଧା କଥା ଆନ୍ସର୍ ହେବ ଡି। ବୁଝିଲ ନା ଛୁଆମାନେ? ଏଇଭଳିଆ ହେଲା ନା? ଏମିତି କଥା ଆସିଲା, AB by BC ସମାନ ଆସିଲା ଏଟା କେତେ? BD by DC, BD by DC ଆସିଲା। ଯଦି AB by BC ଆସେ ଆଉ BD by DC ଆସେ, ତାହେଲେ କ'ଣ ଇଏ ସମଦ୍ୱିଖଣ୍ଡକ ହୁଏ ଏଇଟା। ତାହେଲେ 80ର ସମଦ୍ୱିଖଣ୍ଡକ ହେଲେ 40 ହେବ। ଇଏ ହେଲା 43 ନମ୍ବର ଛୁଆ। ଏ କଟ୍ 15, କଟ୍ 15 ଆଉ କଟ୍ 15 ମାଇନସ୍ 1 ଇଣ୍ଟୁ କଟ୍ ଏତିକି। ମୁଁ ଜାଣିଛି ଏହା ଗଣନ କଲେ ସିଧା ଇଏ, କାହିଁକି 30 ଆଉ 15 ମିଶିଲେ କେତେ ହେଲା? 45 ହେଉଛି। ଆଉ କଟ୍ 45 ତ 1 ଆଉ ପ୍ଲସ୍ 1 ମାନେ 2, 2 ହେବ ସାର୍। ଏ ବହିରେ ବି ଅଛି, ହେଲା ନା? 2 ହେବ ଆନ୍ସର୍। 44, ଟାନ୍ 102 ଡିଗ୍ରୀ ଆଉ ଇଏ 160 ଡିଗ୍ରୀ। ଛୁଆମାନେ, ଇଏ 2 ଆଉ 8 ମିଶିଲେ 10 ହେଉଛି ନା? ୟାକୁ ଆମେ ଯଦି 90ରୁ କାଢ଼ିବା ଛୁଆମାନେ, 90 ଡିଗ୍ରୀ ପ୍ଲସ୍ 12 ୟାକୁ ଲେଖିବା ହେଲେ, ଆଉ ଏଇଟା 180 ଡିଗ୍ରୀ ମାଇନସ୍ 12, ତାହେଲେ ଏମକ ମଧ୍ୟରେ ଜଣେ ଚେଞ୍ଜ ହେବ, ହଁ ନା ନାଇଁ? ୟାକୁ ଭାଙ୍ଗବା, 90 ଭାଙ୍ଗିଲେ ଇଏ ଚେଞ୍ଜ ହେଇଯିବ, ତାହେଲେ କଟ୍ ହେଲା, ହେଲା ନା? ଆଉ ଇଏ କ'ଣ ହେବ? ତାହେଲେ 0 ହେବ, ହେଲା। Plus theta cot theta plus tan cot theta, cot theta minus cot theta, ତାହେଲେ 0, ଇଏ 0 ହିଁ ହେବ ଆନ୍ସର୍, ହେଲା ନା? 45 ନମ୍ବର, 74 ଆଉ 16ର ମୂଲ୍ୟ କେତେ? ଏମାନେ ବି ଛୁଆମାନେ 0 ହେବେ। ଏମକା ଖାତାରୁ 1 ହେବେ, ଏକ sine square cos square square theta ଆକାରରେ 1 ହୁଏ, ନହେଲେ 11। ଇଏ ବି 0 ହେବ, କାହିଁକି ଏଇଟା 90 ଡିଗ୍ରୀ ମାଇନସ୍ 16 କଲେ ଇଏ ମ୍ୟାଚ୍ ହେଇଯିବ ଆଉ ବଦଳିଯିବ, ମାନେ କସ୍ଟା ସାଇନ୍ ହେଇଯିବ। ତେଣୁ ଇଏ ବି 0, ସିଧା 0 ଲେଖିପାରିବା। 46, ଏଇଟା ଛୁଆ ଆମର ପୁଣି ହେଲା sine 40 degree plus A into cos 20 degree minus A, cos 40 degree plus A ଆଉ plus into sine 20 degree minus A। ତାହେଲେ ଏଠି ଦେଖିବା ହେଲା ଛୁଆମାନେ, ଇଏ sine 40 degree plus A, sorry, 40 degree plus A, ଏଠି 40 ଡିଗ୍ରୀ ପ୍ଲସ୍ ଏ, ତ ଦୁଇଟା ଥିଟା ଅଛି। ସିଧା ସୂତ୍ର ହେଲା sine A into cos B plus cos A into sine B। କ'ଣ ସୂତ୍ର? Sine A into cos B plus cos A into sine B, sine A plus B ନୁହେଁ କିଛି? ମାନେ ସାଇନ୍ ଏ ପ୍ଲସ୍ ବି ସୂତ୍ର ଇଏ। ସାଇନ୍ ଏ ପ୍ଲସ୍ ବି ମାନେ କେତେ ହେଲା? 40 ଯୁକ୍ତ ଏ ହେଲା, ଆଉ ଏତେନ୍ତା ଏଠି ପ୍ଲସ୍ 20 ମାଇନସ୍ ଏ। ତାହେଲେ ପ୍ଲସ୍ ଏ ମାଇନସ୍ ଏ ତ କଟିଗଲା, ହଁ ନା ନାଇଁ ଛୁଆ? ୟାର ସହ 40 ଆଉ 20 ମିଶିଲେ କେତେ ହେଲା? 60। ଆଉ ଏ କାହାର ସୂତ୍ର ହେଲା? ସାଇନ୍ ଏ ପ୍ଲସ୍ ବି ମାନେ ସାଇନ୍ 60 √3/2। ଇଏ ରୁଟ୍ ସାଇନ୍ 60 କେତେ? √3/2। ଇଏ ଏହାର ଆନ୍ସର୍ ହେବ, ହେଲା ଛୁଆମାନେ? 47 ନମ୍ବର, ଗୋଟେ ସରଳ ବୃତ୍ତର ବୃତ୍ତଭୂମିଜ ସିଲିଣ୍ଡରକୁ ଆକୃତି ସ୍ତମ୍ଭର ଘନଫଳ ଏତିକି ମିଟର, ଏହାର ଉଚ୍ଚତା 7 ହେଲେ ସ୍ତମ୍ଭଟି କେତେ? ଏବେ ସିଲିଣ୍ଡର ଆୟତନ କ'ଣ ସୂତ୍ର? ବୃତ୍ତର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର ତ ବୃତ୍ତ ଅଛି, ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ତାହେଲେ ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍, ହେଲା ନା? ଗୋଟିଏ ବୃତ୍ତଭୂମିଜ ସିଲିଣ୍ଡର, ତାହେଲେ ପାଇ ଆର୍ ସ୍କୋୟାର ଏଚ୍ ହେବ। ପାଇ ଇଏ ହେଲା ଆର୍ ସ୍କୋୟାର ଇଣ୍ଟୁ ଏଚ୍ ତ 7 ନା କେତେ ହେଲା ନା? ଏଚ୍ 7 ଦେଇଛି, ସମାନ ମୁଁ 22 ଲେଖିବି। ଘନ ମିଟର ସମାନ ମୁଁ ଲେଖିପାରିବି ଇଏ 22, ହେଲା ନା? ଆଚ୍ଛା, ଏବେ କାଟିବା ହେଲା ଇଏ ଛୁଆମାନେ। ପାଇ ମାନେ ତ 22 ବିଭକ୍ତ 7, ହଁ କି ନାହିଁ? ଇଏ ଆର୍ ସ୍କୋୟାର ଅଛି ଆଉ ଇଏ 7 ଅଛି, ଏପଟେ ଅଛି 22, ନୁହେଁ କି? ଇଏ 22 22 ତ କଟିଗଲା, ଇଏ 7 7 ତ କଟିଗଲା, ହେଲା ନା? ତାହେଲେ ଆର୍ ସମାନ କେତେ ହେଲା? ଆର୍ ଖାଲି 1 ରୁଟ୍ ଓଭର 1 ହେବ, ତାହେଲେ 1 ହେଲା ଆନ୍ସର୍, ହେଲା ନା? ବ୍ୟାସାର୍ଦ୍ଧ ହେବ 1। 48 ନମ୍ବର, ଗୋଟିଏ ପ୍ରିଜମର ଭୂମି ଏକ ତ୍ରିଭୁଜର କ୍ଷେତ୍ରଫଳ ହେଲା 84 ମିଟର। ଏକ ପ୍ରିଜମର ଭୂମି ଏକ ତ୍ରିଭୁଜ ଏବଂ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 84 କେତେ, ଆଉ ପ୍ରିଜମର ଆୟତନ ଦେଇଛି ଏତିକି 1008। ତାହେଲେ ଘନ ସେମି ହେଲେ ଏହାର ଉଚ୍ଚତା କେତେ? ଆମେ ଜାଣିଛୁ କ'ଣ? ଆଧାରର କ୍ଷେତ୍ରଫଳ ଉଚ୍ଚତା ସମାନ ଏତିକି। ତାହେଲେ ମୁଁ ଏମିତି ଲେଖିପାରିବି, ଆଧାର କ୍ଷେତ୍ରଫଳ ମାନେ 88, ହଁ ନା ନାଇଁ? ଆଧାର ମାନେ କେତେ? 84। 84 ଗୁଣନ ଉଚ୍ଚତା ସମାନ ମୁଁ ଲେଖିପାରିବି 1008 ଲେଖିପାରିବି ଛୁଆମାନେ। ଆଉ ୟାକୁ କାଟିବି ହେଲେ କେତେ? 84 କେ 84 କାଟିଦେଲି ହେଲେ ଆସିଗଲା, 100ରୁ 84 ଗଲେ କେତେ ହେଲା? 16 ଆସୁଛି, 168। ଆଉ 84 ଦିନ ତ 168। ତାହେଲେ 2 1 ଆଉ 2 ମାନେ 12। ଏଇ ସମାନ ହେବ 12। ଏଇ ସମାନ ହେବ 12। ଇଏ ହେବ ଆର ଆନ୍ସର୍ ହେଇଗଲା। 49 ନମ୍ବର, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ଘନଫଳ ଅନୁପାତ ଦେଇଛି 4:25। ଇଏ ବି ସେମିତି, ଭୂମିର ବ୍ୟାସାର୍ଦ୍ଧ କେତେ? ଇଏ ବି ସେମିତି ଛୁଆମାନେ। ତାହେଲେ 4 ବର୍ଗମୂଳ କେତେ ହେଲା? 2। ଆଉ 5 ବର୍ଗମୂଳ, 25 ବର୍ଗମୂଳ 5, 2:5, 2:5। ଇଏ ସି ହେବ ଏହାର ଆନ୍ସର୍, ସି ହେବ ଏହାର ଆନ୍ସର୍। 5 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କଲେ ଏହାର କର୍ଣ୍ଣର ମାପ କେତେ ସେମି ହେବ? 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କହିଛି, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଚିତ୍ର ବନେଇବା ଛୁଆମାନେ। ସପୋଜ ଇଏ ହେଲା ସେ ବୃତ୍ତ। ସମକୋଣୀ ମାନେ ଜାଣିଛ ଛୁଆମାନେ, ସମକୋଣୀ ତ୍ରିଭୁଜ କହିଲେ ମାନେ ତାର ଯେଉଁ ବ୍ୟାସ ହେବ ସେ ହିଁ କର୍ଣ୍ଣ ହେଇଯିବ। ତାହେଲେ ମୁଁ ଏଟାକୁ ଏମିତି ବନେଇ ପାରିବି, ତଳ ଆଡ଼େ ବନେଇ ହେବ ଏ ବି ସି। ତାହେଲେ ଇଏ 90 ଡିଗ୍ରୀ ହେଲା ନା? ତାହେଲେ ବ୍ୟାସ କେତେ ଥିଲା? ବାହାର କେତେ ଥିଲା? 5 ଥିଲା ନା? ତାହେଲେ ଇଏ ବି 5, ତାହେଲେ 10 ହେବ ହେଲା। ତାହେଲେ ବ୍ୟାସ କେତେ ହେବ? 10। 10 ମାନେ ଏ ବ୍ୟାସ ତାର ଉଚ୍ଚତା ସହିତ ସମାନ, କର୍ଣ୍ଣ ସହିତ ସମାନ, ହଁ ନା ଛୁଆ? କର୍ଣ୍ଣ ସହିତ ସମାନ। ତାହେଲେ 10 ହେବ ଏହାର କ'ଣ? କର୍ଣ୍ଣ ହେବ ଛୁଆ, ହେଲା 10। 50 ନମ୍ବର ହେବ 10। କେମିତି ଲାଗିଲା ଭିଡ଼ିଓ ଛୁଆ? ନିଶ୍ଚିତ ଭାବରେ ଲେଖିବ, ହେଇଗଲା। ଆଉ ଭଲ ଲାଗିଲା ହେଲେ ଛୁଆମାନେ ଲାଇକ୍ କରିଦେବ ଆଉ କମେଣ୍ଟ ବି କରିଦେବ, ଯଦି କେଉଁ ନମ୍ବରଟା କେଉଁଠି ବୁଝିପାରିଲ ନାହିଁ, ହେଇଗଲା। ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା ଛୁଆମାନେ, କ୍ଲାସ୍ 10ର ସାଇନ୍ସ କି ମ୍ୟାଥ୍ କି ଇଂଲିଶ ଯାହା ହେଲେ ଗୋଟେ ଆଣିବା, ହେଲା, ଦେଖିବା ତା ବିଷୟରେ, ହେଇଗଲା ଛୁଆମାନେ। ଆଜି ପାଇଁ ଏତିକି, ଧନ୍ୟବାଦ।